ତ ଆଜି ଆମେ ଦେଖିବା ଯେଉଁ ଇଂଲିଶ ଗ୍ରାମରର, ଯଦି ଇଂରାଜୀ ବ୍ୟାକରଣର କୌଣସି MCQ ଆସେ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସେ, ସେଇ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକର ସମାଧାନ କିଭଳି କରିବା। ଗୁଡ଼୍ ଇଭିନିଂ ଆକାଶ। ତ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ର ସମାଧାନ କିଭଳି କରିବା, ସେଇ ବିଷୟରେ ଆମେ କ୍ୱେଶ୍ଚିନ୍ ସବୁକୁ ସଲ୍ଭ କରିକିରି ଏକା ଦେଖିବା କେମିତି କରିବା ସଲ୍ଭ। ଠିକ୍ ଅଛି। ସେଭଳିଆ ସପୋଜ୍ ଆଜି ଆମେ ଦୁଇଟା ଜିନିଷ ମୁଁ ନେଇଛି, ଗୋଟେ ପ୍ୟାସିଭ୍ ଭଏସ୍, ଭଏସ୍ ଚେଞ୍ଜ, ଆଉ ଗୋଟେ narration change, direct indirect speech ତୁମେ ଯାହାକୁ କହୁଛ ଡାଇରେକ୍ଟ। ଉତ୍କଳ ୟା ନିନିମା, ଗୁଡ୍ ଇଭିନିଂ। ନାରେସନ୍ ଚେଞ୍ଜ ଆଉ ଆମର ଯେଉଁ ରହିଲା ପାସିଭ୍ ଭଏସ୍, ଏଇ ଦୁଇଟା ବିଷୟରେ ଯାହାର ଯାହାର କିଛି ପ୍ରୋବ୍ଲେମ୍ ଅଛି, ତୁମେ ମୋତେ କମେଣ୍ଟରେ କହିବ। ତଥାପି ମୁଁ ମୋ ସାଇଡ଼ରୁ କହିଦେଉଛି ତୁମମାନଙ୍କୁ କ'ଣ ଭଏସ୍ ଚେଞ୍ଜଟା। ପ୍ରଥମ କଥା ଭଏସ୍ ଚେଞ୍ଜ। ପିଲା, ଭଏସ୍ ଚେଞ୍ଜ କ'ଣ? What is voice change? ଯେଉଁ ପାସିଭରୁ ଆକ୍ଟିଭ୍ ଆମେ କରୁଛେ, ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ ଭଏସ୍ ନାଇଁ କି? ଆକ୍ଟିଭ୍ ଭଏସ୍ ଆଉ ପାସିଭ୍ ଭଏସ୍। ଏଇ ଆକ୍ଟିଭ୍ ପାସିଭ୍ ଭଏସ୍ କ'ଣ? ହଁ, ଯେମିତି ରହିଲା, ଏଇଟା ହେଲା ଆକ୍ଟିଭ୍ ଭଏସ୍ ଆଉ ଏଇଟା ହେଲା passive voice. Passive voice, active ଭଏସ୍ଟା ହେଲା କର୍ତ୍ତୃବାଚ୍ୟ, କର୍ତ୍ତା ପ୍ରଧାନ ବାଚ୍ୟ, କର୍ତ୍ତୃବାଚ୍ୟ। ପାସିଭ୍ ଭଏସ୍ଟା ହେଲା କର୍ମ ପ୍ରଧାନ ବାଚ୍ୟ। ସୋ ସିମ୍ପଲ୍, ସୋ ଇଜି, ବେଶୀ ଭାବିବାର ନାହିଁ, ବହୁତ ଇଜି। ତ କ'ଣ ଆକ୍ଟିଭ୍ ଭଏସ୍ ହେଲା? କର୍ତ୍ତା ପ୍ରଧାନ ବାକ୍ୟ ଗୁଡ଼ିକୁ ଆକ୍ଟିଭ୍ ଭଏସ୍ ବୋଲି ଆମେ କହୁ। କର୍ମ ପ୍ରଧାନ ବାକ୍ୟ ଗୁଡ଼ିକୁ ଆମେ କ'ଣ କହୁ? ପାସିଭ୍ ଭଏସ୍ ବୋଲି କହୁ। ତ ପ୍ରଥମେ ପାସିଭ୍ ଭଏସ୍କୁ କେମିତି ସମାଧାନ କରିବା ଦେଖିବା। ଯେମିତି ସପୋଜ୍ ଗୋଟେ କ'ଣ ହେଲା, "The cat kill the mouse." ଆମେ ନେଲେ ଗୋଟେ ସେଣ୍ଟେନ୍ସ ନେଲେ, "The cat kill the mouse." ଗୋଟେ sentence, "The cat kill the mouse." ଏଠି ଆମକୁ ଆଇଡେଣ୍ଟିଫାଇ କରିବାର କ'ଣ ଅଛି? ସପୋଜ୍ ଅପସନ୍ ଗୁଡ଼ିକ ଦେଲା, ଏଠି ଅପସନ୍ ଦେଲା, ଯେମିତି ହେଲା is killed, was killed, was killed, then is being killed, is being killed, ତାପରେ ହେଲା have been killed। କ'ଣ ଚାରି ନମ୍ବର ଦେଲା have been killed or has been killed, has been killed ହେଲା। ଚାରିଟା କ'ଣ କ'ଣ ଦେଲା? Is killed, was killed, is being killed, was being killed. What is the କେଉଁଟା ହେବ ନାଇଁ? ଆଚ୍ଛା, କେମିତି ଜାଣିବା ଏଟା? କେମିତି ଜାଣିବା ଏଇଟା ହେବ ବୋଲିକି? ପ୍ରଥମ କଥା, ହାଜ୍ ବିନ୍ କିଲ୍ଡ କେମିତି ହେବ? କେମିତି ଜାଣିବା? ଦେଖ, କେମିତି ଜାଣିବା। ଆଉ ଯେଉଁମାନେ କହୁଛ is killed, ଏଇଟା ପୁରା ଠିକ୍ ଉତ୍ତର, ଏଇଟା ଠିକ୍ ଉତ୍ତର। ଆଚ୍ଛା, ଠିକ୍ ଉତ୍ତର କାହିଁକି ହେଲା? ଓ ଇଟ୍ ଇଜ୍ କାହିଁକି ହେଲା? ମେନ୍ ହେଉଛି ସେଇଟା ଯେ କାହିଁକି ହେଲା ଆମେ ବୁଝିବା ନା। ନ ବୁଝିକି କରିବାଟା ଆଉ ବୁଝିକି କରିବାଟା ଭିତରେ ଡିଫରେନ୍ସ। ଘୋଷିବାଟା, ଗ୍ରାମାର ଘୋଷିବା ପାଠ ନୁହଁ, ଗଣିତ ଘୋଷିବା ପାଠ ନୁହଁ, ସେଭଳିଆ ଇଂଲିଶ ଗ୍ରାମାର ବି ଘୋଷିବା ପାଠ ନୁହଁ। ଏଥିରେ ଟ୍ରିକ୍, ଛୋଟିଆ ଛୋଟିଆ ଟ୍ରିକ୍ ଖାଲି ଆପ୍ଲାଏ କରିବା। ମନେ ରଖିବା ଗୋଟେ ଜିନିଷ, ଏଇଟା ହେଉଛି ଦ କ୍ୟାଟ୍। ଏଇଟା ହେଉଛି ଏଇ ଯେଉଁ ସେଣ୍ଟେନ୍ସ ଅଛି, ଏଇ ସେଣ୍ଟେନ୍ସର ସବଜେକ୍ଟ ହେଲା ଦ କ୍ୟାଟ୍। ୟେସ୍ ନୋ? ୟା। ତାପରେ ଏଇ ସେଣ୍ଟେନ୍ସର ଅବଜେକ୍ଟଟା ହେଲା ଦ ମାଉସ୍। ୟେସ୍ ନା ନାଇଁ? ଏଇଟା ହେଉଛି ଦ କ୍ୟାଟ୍ ହେଲା ସବଜେକ୍ଟ, ଦ ମାଉସ୍ଟା ହେଲା ଅବଜେକ୍ଟ। ବହୁତ ବଢ଼ିଆ। ଆଚ୍ଛା ପିଲେ, ଆଚ୍ଛା, ଆକ୍ଟିଭରେ ଯେଉଁଟା ସବଜେକ୍ଟ ଥାଏ ସେଇଟା କ'ଣ ହୁଏ? ପ୍ୟାସିଭରେ ସେଇଟା ଅବଜେକ୍ଟ ହେଇଯାଏ। ଆଉ ପ୍ୟାସିଭରେ ଯେଉଁଟା ଅବଜେକ୍ଟ ଥାଏ, ଆକ୍ଟିଭରେ ସେଇଟା ସବଜେକ୍ଟ ହେଇଯାଏ। ଏଇଟା ହେଉଛି ଫଣ୍ଡା। This is the funda. ଏତିକି ବାସ୍। ଆଉ ଷ୍ଟ୍ରକ୍ଚରଟା କ'ଣ? ବହୁତ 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 ହି ବହୁତ ହି ସହଜ। ଆଉ ଷ୍ଟ୍ରକ୍ଚରଟା କ'ଣ? ଷ୍ଟ୍ରକ୍ଚର, ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର ମନେ ରଖିବା। ଷ୍ଟ୍ରକ୍ଚର ହେଲା am, is, are plus V3। ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲର structure. Be verb plus V3। Be verb, be କହିଲେ am, is, are, was, were, be, being, been, ଏମାନେ ସବୁ ବି ଭର୍ବ। ତମ +2 ପିଲା, ସେକେଣ୍ଡ ଇୟର ପିଲା, ମୁଁ ଆଉ କ'ଣ କହିବି? Am, is, are, was, were, be, being, been, ଏଇ ଆଠଟା ହେଉଛି ତୁମର ବି ଭର୍ବ। ବି ଭର୍ବ ଆଗରେ V3 form ଲାଗିଛି ମାନେ passive voice. So simple, so easy, yes no? ତାହେଲେ ପିଲେ, ବର୍ତ୍ତମାନ ଆମେ କ'ଣ କରିବା?
ତାପରେ V3 form। V3 form କାହାର? ମେନ୍ ଭର୍ବର V3 form killed ନାଇଁ? ଆଚ୍ଛା, ଏଇ ଯେଉଁ ଦ ମାଉସଟା ହେଲା, ଦ ମାଉସଟା ଏଠି ଅବଜେକ୍ଟ ଅଛି, ମାନେ ଏଠି ଏଇଟା ସବଜେକ୍ଟ ହେଇଯିବ। ଦ ମାଉସ ମୁଁ ଲେଖିଲି, ୟେସ୍ ନୋ? ଯେହେତୁ କିଲ୍ଟା ପ୍ରେଜେଣ୍ଟ ସିମ୍ପଲରେ ଅଛି, ମୁଁ କ'ଣ କରିବି? Am, is, are plus V3 କରିବି। ଯେହେତୁ ମାଉସଟା ସିଙ୍ଗୁଲାର, ଇଏ ଆଗରେ କ'ଣ ଲାଗିବ? ଏମ୍, is, ଆର୍ କ'ଣ ଲାଗିବ? The mouse is. Yes, no? The mouse is. ତାପରେ କିଲ୍ର V3 killed. The mouse is killed. କାହା ଦ୍ୱାରା? କିଏ ମାରିଲା? By the cat. By the cat. The mouse is killed by the cat. କେତେ ସହଜ, ୟେସ୍ ନୋ? ଆଉ ଗୋଟେ ଦେଖିବା ପିଲେ, ଆଉ ଗୋଟେ ଦେଖିବା। ଯେମିତି ହେଲା, "Did you draw the picture?" ଗୋଟେ did you draw the, ବହୁତ ପିଲାଙ୍କର ଏଇଟା ଭୁଲ ହୁଏ। Did you draw the picture? ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା ଗୋଟେ ପ୍ରଶ୍ନ, ପାଷ୍ଟ ସିମ୍ପଲ୍ ଟେନ୍ସର ଗୋଟେ ପ୍ରଶ୍ନ। ପ୍ରଶ୍ନ ଗୁଡ଼ିକୁ କରିବା ପାଇଁ ଟିକେ ସମସ୍ୟା ସୃଷ୍ଟି ହୁଏ ପିଲାମାନଙ୍କ ଭିତରେ, ପିଲାମାନଙ୍କ ପାଇଁ। କାରଣ ବି ବହୁତ ଇଜି, କାରଣ ପ୍ରଶ୍ନ ହେଲା ବେଳେ did ଲାଗିବ ନା ୱାଜ୍ ଲାଗିବ, କନଫ୍ୟୁଜ୍ ହେଇଯାଆନ୍ତି। ଏଥିରେ ଗୋଟେ ଜିନିଷ କହିବି ପିଲେ, ଯେତେବେଳେ ପ୍ରଶ୍ନଟା ଡିଡ୍ରେ ଆରମ୍ଭ ହେଉଛି, ତୁମକୁ କ'ଣ କରିବ? ପ୍ରଶ୍ନ ଜାଗାରେ ୱାଜ୍ ୱେର୍ ଲଗେଇବାର ଅଛି। ଯେତେବେଳେ ଆଉ ପ୍ରଶ୍ନଟା ଡୁରେ ଆରମ୍ଭ ହେଉଛି, ସେଥିରେ ଏମ୍, is, ଆର୍ ଲଗେଇକିରି ପ୍ରଶ୍ନ କରିବାର ଅଛି। କିଛି ଦରକାର ନା, ଆଉ କିଛି ଆବଶ୍ୟକତା ନାହିଁ। କ'ଣ ୱାଜ୍ ୱେର୍ ଲଗେଇ, ଯଦି did ଲାଗିଛି ପ୍ରଶ୍ନରେ, did ଲାଗିକି ପ୍ରଶ୍ନଟା ହେଇଛି, କ'ଣ କରିବା? ୱାଜ୍ ୱେର୍ ଲଗେଇକି ପାସିଭ୍ କରିବା। ଯଦି ଡୁ ଲାଗିଛି, ଏମ୍, is, ଆର୍ ଲଗେଇକି ପାସିଭ୍ କରିବା। ସିମ୍ପଲ୍। ମୋଡାଲ ଲାଗିଥିଲେ ମୋଡାଲ ହିଁ ଲାଗିବ, ମୋଡାଲ ଲାଗିଥିଲେ ମୋଡାଲ ହିଁ ଲାଗିବ। କ୍ଷୀର ସିନ୍ଧୁ, ନାଇଁ ନାଇଁ, Did picture was drawn by you? ବାବୁ, କେଉଁଠି ପାଠ ପଢ଼ୁଛ କ୍ଷୀର ସିନ୍ଧୁ? ତ ଏଠି କ'ଣ ହେବ? ଏଠି କ'ଣ ହେବ? ମୁଁ ଲେଖିଲି ଏଠି ୱାଜ୍, ୱାଜ୍ ଲେଖିଲି। ଯେହେତୁ did ଅଛି, ମୁଁ କ'ଣ ଲେଖିଲି? ୱାଜ୍ ଲଗେଇଲି, ୟେସ୍ ନୋ? ତାପରେ ୱାଜ୍ କାହିଁକି ଲଗେଇଲି? ରିଜନଟା ହେଲା ଦ ପିକ୍ଚର ସିଙ୍ଗୁଲାର ଅବଜେକ୍ଟ ଅଛି ଏଠି। ଦ ପିକ୍ଚରଟା ସିଙ୍ଗୁଲାର ସବଜେକ୍ଟ, ଏଇଟା ସିଙ୍ଗୁଲାର ସବଜେକ୍ଟ ଅଛି, ସେଥିପାଇଁ ସିଙ୍ଗୁଲାର ମୁଁ ବି ଭର୍ବଟା ନେଲି। ନହେଲେ ମୁଁ ଏଇଟା ଯଦି ପ୍ଲୁରାଲ ଦ ପିକ୍ଚର୍ସ ହେଇଯାଇଥାନ୍ତା, ପ୍ଲୁରାଲ ଶବ୍ଦ ଇଏ ହେଇଯାଇଥାନ୍ତା, ତାହେଲେ କ'ଣ କରିଥାନ୍ତି ମୁଁ? Yeah, so was the picture drawn, drawn, yes or no? Draw ର V3 form କ'ଣ? Draw, drew, drawn. Was the picture drawn by you? Was the picture drawn by you? So simple, so easy. Was the picture drawn by you? Was the picture by you? ନା, was the picture drawn by you? Yes, was the picture drawn by you? ଏଇଟା ହେଉଛି ଠିକ୍ ଉତ୍ତର। କେମିତି ହେଲା ବୁଝିପାରିଲ? ଯେହେତୁ ଏଠି did ଥିଲା, ମୁଁ କ'ଣ କଲି? ୱାଜ୍ କଲି, ଅବଜେକ୍ଟଟାକୁ ଏପଟେ ଧରି ଆଇଲି, ସବଜେକ୍ଟ କରିଦେଲି। ୱାଜ୍ the picture drawn, Utah ଥିଲା, ବାଇ you କରିଦେଲି। ଡ୍ରନ୍ ବାଇ ଦ you କାହିଁକି ହେବ ସୁଶାନ୍ତ? ଦ you କାହିଁକି ହେବ? ଦ you ହେବନି, ଦ you ଆଗରେ ଦ ଲାଗିବ। Was the picture drawn by you? Yes, Mahesh correct, Sushant correct, Sushant okay. Was the picture drawn by you? ଆଉ ଗୋଟେ ପ୍ରଶ୍ନ ଦେଖିବା ପିଲା, ଆଉ ଗୋଟେ ପ୍ରଶ୍ନ ଦେଖିବା, ଆଉ ଗୋଟେ ପ୍ରଶ୍ନ ପାସିଭ୍ ଭଏସ୍ର ଆଉ ଗୋଟେ ପ୍ରଶ୍ନ ଦେଖିବା। କ'ଣ ହେଲା? Ram is driving the car. Ram is driving the car. କ'ଣ ନେଇଛି ମୁଁ? ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେଇଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସଟା ନେଇଛି।
ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପାସିଭ୍ ଷ୍ଟ୍ରକ୍ଚର ମୁଁ ଆଗରୁ ପାସିଭ୍ ଉପରେ କ୍ଲାସ୍ କରିଦେଇଛି ପିଲେ। ସ୍କ୍ରଲ୍ କରିଯିବ, ମାଷ୍ଟର ଅଫ୍ ଇଂଲିଶର ଲାଇଭ୍ କ୍ଲାସ୍ ଯଦି ସ୍କ୍ରଲ୍ କରିଯିବ, ସବୁ ଭିଡ଼ିଓ ପାଇଯିବ। ଅଲରେଡ଼ି ସବୁ ଭିଡ଼ିଓ ଅପଲୋଡ଼ ଅଛି। ଆଜି ମୋତେ ଉତ୍କଳ କହିଲା, ବହୁତ ପିଲା କହିଲେ, ଉତ୍କଳ କହିଲା ମୋତେ ସ୍ପେଶାଲି କ୍ଲାସ୍, ସାର୍ ଗୋଟେ କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ ବୋଲି ମୁଁ କହୁଛି, ହେଲା, କରୁଛି ବହୁତ। ଆଉ କିଛି ପିଲା ବି କହୁଥିଲେ, ପ୍ରଭାସିନୀ କହୁଥିଲା, ଲକ୍ଷ୍ମୀ କହୁଥିଲା, କିଛି ଲାଇଭ୍ କ୍ଲାସ୍, ମନୀଷା କହୁଥିଲା ମଝିରେ। ତ ଏଇ ପିଲାମାନେ କହୁଛନ୍ତି ବୋଲିକି ମୁଁ ଗୋଟେ ଲାଇଭ୍ କ୍ଲାସ୍ କରୁଛି ଆଜି, ଠିକ୍ ଅଛି। ନହେଲେ ମୁଁ ଏଇ ଉପରେ ସବୁ କ୍ଲାସ୍ କରିଦେଇଛି already. I have done all the classes, I have taken all the classes. Voice change ଉପରେ, ପାସିଭ୍ ଭଏସ୍ ମାନେ ତୁମ ଡାଇରେକ୍ଟ ଇନଡାଇରେକ୍ଟ ନାରେସନ୍ ଉପରେ ସବୁ କରିଦେଇଛି ଅଲରେଡ଼ି। ତାହେଲେ ଦେଖିବା ପିଲେ, Ram is driving the car. କ'ଣ ଅଛି ଏଥିରେ? Is driving, yes, no? Is driving, ଏଇ ଫ୍ରେଜ୍ଟା ଯେତେବେଳେ ଥିବ, ଦୀପ୍ତି, ନା ବେଟା, it's wrong. ୟାର ଷ୍ଟ୍ରକ୍ଚର କ'ଣ? ୟାର ଷ୍ଟ୍ରକ୍ଚର କ'ଣ? What is the structure of this sentence? A structure of sentence ହେଲା Ram, subject plus is, am, are plus verb ing plus object. This is the structure. ଏଇଟା ଷ୍ଟ୍ରକ୍ଚର। ୟାର ପାସିଭ୍ ଷ୍ଟ୍ରକ୍ଚରଟା କ'ଣ? ୟାର ପାସିଭ୍ ଷ୍ଟ୍ରକ୍ଚରଟା କ'ଣ? What is the passive structure? Let me write. Object plus am, is, are plus being plus V3. So am, is, are plus being plus V3. Am, is, are plus being plus V3. This is the structure. ଯେତେବେଳେ କୌଣସି ପ୍ରୋଗ୍ରେସିଭ୍ is been, been କାହିଁ ହେବ, ବିଙ୍ଗ ହେବ। ତ ଯେତେବେଳେ ପ୍ରୋଗ୍ରେସିଭ୍, ସେଟା ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ ୱାଜ୍ ବିଙ୍ଗ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ is being ହେବ, ମନେ ରଖିବା। Yes Monalisa, you are correct ବେଟା। ତ କ'ଣ, ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିବ is, am, is, are, being plus V3 ହେବ। ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ, yes Ritika, nice to see you after long time ବେଟା। ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ କ'ଣ ହେବ? Was, were plus being plus V3 ହେବ। Yes, no? ତାହେଲେ ଏଠି କ'ଣ ହେଇଯିବ? ଆମେ ଧରି ଆସିବା ପ୍ରଥମେ ସବ୍ ଅବଜେକ୍ଟକୁ, ଦ କାର୍। ଦ କାର୍ଟା singular, so the car is, ତାପରେ ଆଇବ ଏମ୍ is ଆର୍ ଭିତରୁ ଗଲା, ତାପରେ ହେବ ବିଙ୍ଗ, ତାପରେ ଆଇବ ଡ୍ରାଇଭର V3, ଡ୍ରାଇଭିଂର V3, is being driven. କିଏ ଚଲାଉଛି? ବାଏ କିଏ? ରାମ। The car is being driven by Ram. Isn't it very easy? ବହୁତ ସହଜ। Yes or no? ବଢ଼ିଆ ମନୀଷା, ବହୁତ ବଢ଼ିଆ। ଶାନ୍ତନୁ, ୟା ଉଦୟ, ଗୁଡ୍ ଇଭିନିଂ। ତ ଏଇଟା ଥିଲା ଗୋଟେ। ଆଉ ଗୋଟେ କରିବା ପିଲା, ମୋଡାଲ ଗୋଟେ କରିବା, ଗୋଟେ ମୋଡାଲ କରିବା। ଗୋଟେ ମୋଡାଲକୁ ନେଇକି suppose you can drive a bike. କ'ଣ ଅଛି? You can drive a bike. Suppose ତମେ ଗୋଟେ ଗାଡ଼ି ଚଳେଇ ପାରିବ। You are able to drive a bike. You can drive a bike. Yes, no? Can ଲାଗିଛି, ମଡାଲ ଲାଗିଛି। Whatever modal is there, whatever modal is there, ଯେଉଁ ବି ମଡାଲ ଅଛି, ଏଇ ଷ୍ଟ୍ରକ୍ଚରରେ ଆମେ ୟୁଜ୍ କରିବା। କେମିତି କ'ଣ? What is the technique? ପ୍ରଥମ ଜିନିଷ ଦେଖିବା ଆମେ ଯେ ଏଇଥିରେ ନିଶ୍ଚିତ ଭାବେ ଏ ବାଇକ୍ଟା ଏପଟେ ଥିବ। ୟାର ସବଜେକ୍ଟ ଅବଜେକ୍ଟ ଅବଜେକ୍ଟ ସବଜେକ୍ଟଟା ହେବ, ନିଶ୍ଚିତ ଭାବେ ହେବ ନା ନାହିଁ? Yes, no? Passive ଆକ୍ଟିଭରୁ ପାସିଭ୍ କରିବା ପାଇଁ କ'ଣ ହେବ? ସବଜେକ୍ଟ ଅବଜେକ୍ଟ ଅବଜେକ୍ଟ ସବଜେକ୍ଟ ହେବ ନା ନାହିଁ? କିଛି ନାହିଁ, କିଛି ନାହିଁ ବେଟା। ତ ଏଇଟା ହେଉଛି ତାର ଷ୍ଟ୍ରକ୍ଚର ନା। ଆଚ୍ଛା, ସିମ୍ପଲ୍ ଅଛି। ସପୋଜ ବହୁତ ସହଜିଆ ଅଛି, ଖାଲି ଅଛି, ତାର ଅପସନ୍ଟା ଅଛି। କେମିତି ଜାଣିବା? ମୋଡାଲର ଷ୍ଟ୍ରକ୍ଚର ହେଉଛି କ'ଣ? Modal plus be plus V3। କ'ଣ? Modal plus be plus V3. Modal plus be plus V3 ହେଉଛି ତାର ଷ୍ଟ୍ରକ୍ଚର। ଯେକୌଣସି ଯଦି କୌଣସି ଜାଗାରେ MCQ ଅଛି, ଯଦି MCQ ଅଛି, ତୁମେ କ'ଣ ଦେଖିବ? ମୋଡାଲ ଯଦି ଅଛି, ତାହେଲେ ତୁମେ ଦେଖିବା ଦରକାର ଯେ କେଉଁଟା କ'ଣ ଅଛି, modal plus be plus V3 କେଉଁ ସେଣ୍ଟେନ୍ସରେ ଅଛି। If it is there, that's all, so simple. Yes, no? ତାହେଲେ କ'ଣ ହେବ? Can be driven, can be driven. ୟାର ନର୍ମାଲ ଷ୍ଟ୍ରକ୍ଚର ହେଲା can be driven. କ'ଣ? Can be driven. ବର୍ତ୍ତମାନ ଅବଜେକ୍ଟ ସବଜେକ୍ଟ ସବଜେକ୍ଟ ଅବଜେକ୍ଟ ମୁଁ ଚେଞ୍ଜ କରିଦେବି। Can be driven, so easy. Clear ଦିଶୁ ନାହିଁ ବାବୁ, ନେଟୱାର୍କ ପ୍ରୋବ୍ଲେମ୍ ଏଠି ଅଛି, ମୁଁ କ'ଣ କରିବି? ସୋ କ'ଣ ହେବ? ତୁମେ ତୁମର ଇଏ ରେଜୁଲେସନ୍, ମୋବାଇଲର ରେଜୁଲେସନ୍କୁ ବଢ଼େଇକି ଦେଖ, କ୍ଲିୟର ଦେଖାଯିବ।
ସୋ ଏଠି ଯିବ a bike can be driven by you. A bike can be driven by you. ଯେଉଁମାନେ could କହୁଥିଲେ, could କାହିଁକି ହେବ? Yes or no? ତ କ'ଣ ହେଲା? A bike can be driven by you ହେଇଗଲା ନାହିଁ? A bike can be driven by you, that's all. ବର୍ତ୍ତମାନ ଦେଖିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କ'ଣ। ଏଇଟା ଥିଲା ପାସିଭ୍ର। ପାସିଭ୍ ଉପରେ ଆଉ ଆଲୋଚନା କରିବା କି? ପାସିଭ୍ ଉପରେ ଆହୁରି ଆଲୋଚନା କରିବା କି? ଓ ପାସିଭ୍, ଓକେ। ତାହେଲେ ଆଉ ଗୋଟେ ଦେଖିବା ପିଲେ। କ'ଣ? Yeah, that boy opened the window. That boy opened the window. ଦେଖ ପିଲେ, that boy opened the window. That boy opened the window. କ'ଣ ଅଛି? That boy opened the window. Yes or no? ଏଠି କେଉଁଟା ଅଛି? ସବଜେକ୍ଟ ପ୍ଲସ୍ V2, ମାନେ ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ ଅଛି ନା ନାହିଁ? Subject plus V2, that boy opened. Yes or no? Past ଟେନ୍ସରେ ଅଛି, ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍ ଷ୍ଟ୍ରକ୍ଚର କ'ଣ? ପାସିଭ୍ ଷ୍ଟ୍ରକ୍ଚର ପିଲେ, କ୍ଲାସ୍ କଲାବେଳେ, ସ୍ପେଶାଲି ମୋର ଗ୍ରାମାର କ୍ଲାସ୍ କଲାବେଳେ ପାଖରେ କପି ଥିବା ଦରକାର। Yes, you must have copy beside you. ତୁମ ସାଇଡ଼୍ରେ କପି ନଥିଲେ ତୁମେ କିଛି ଜାଣିପାରିବନି, ଲେଖିବା ଦରକାର। ତାହେଲେ ଏଠି କ'ଣ ହେଲା? Subject plus V2. The window open by boy. ନା ନା, ସେମିତି ନାହିଁ। So subject plus V2. ୟାର ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର କ'ଣ? Was were plus V3. Passive structure କ'ଣ? Was were plus V3. Yes or no? Was were plus V3. Was were plus V3. ତାହେଲେ କ'ଣ ହେବ? ମୁଁ ଲେଖିଦେଲି, କ'ଣ ଲେଖିଲି? Was open. The window, ଦ ୱିଣ୍ଡୋଟା ଅଛି ସିଙ୍ଗୁଲାର, ତ ମୁଁ କ'ଣ କଲି? ପ୍ରଥମେ ଲେଖିଦେଲି was open. Was open structure ମୁଁ ଲେଖିଦେଲି। ବର୍ତ୍ତମାନ ମୁଁ କ'ଣ କରିବି? The window was open. କିଏ କଲା? By that boy. The window was opened. Yeah, you can. The window was opened by the boy. Was been. Prabhasini କାହିଁ ବେଟା? Was been କାହିଁକି ହେବ ବେଟା? Yes or no? So the window was opened by that boy. Yes or no? ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଜିନିଷ ଦେଖିବା ପିଲେ, ଆଉ ଗୋଟେ ଷ୍ଟ୍ରକ୍ଚର କରିବା। Suppose I have eaten my breakfast. Look at this. I have eaten my breakfast. I have eaten my breakfast. କ'ଣ? I have eaten my breakfast. Tense କ'ଣ? Which is the tense? ଏଥିରେ tense କୋଉଟା ଅଛି? Tense କୋଉଟା tense ଅଛି? Has, have plus V3. This is the tense. Has, have plus V3. ଏଇଟା ହେଉଛି tense. ତାହେଲେ tense କ'ଣ? Present perfect tense. Yes or no? Present perfect tense ଅଛି। ଯଦି ପ୍ରେଜେଣ୍ଟ ପରଫେକ୍ଟ, ଯଦି if it is in perfect tense, ଯଦି ପରଫେକ୍ଟରେ ଅଛି, ଷ୍ଟ୍ରକ୍ଚର କ'ଣ? ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? Whatever perfect, past perfect ହଉ, ପ୍ରେଜେଣ୍ଟ ପରଫେକ୍ଟ, ସମାନ ଜିନିଷ। ତାହେଲେ ତାର ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚରର ପରଫେକ୍ଟ ହେଲା have has plus been plus V3. ଯଦି ପାଷ୍ଟ ଅଛି, had plus been plus V3. ମନେ ରଖିବା କ'ଣ? ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଲା has, have plus been plus V3. କ'ଣ? Has, have plus been plus V3. ଆଉ ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଲା had plus been plus V3. ମନେ ରହିଲା? ତାହେଲେ ମୁଁ କ'ଣ କରିବି? ମାଇ ବ୍ରେକଫାଷ୍ଟ, ମାଇ ବ୍ରେକଫାଷ୍ଟ ଅଛି, ତାହେଲେ ମୁଁ ପ୍ରଥମେ ଲେଖିବି ହ୍ୟାଜ୍ ବିନ୍ ଇଟେନ୍। କ'ଣ ଲେଖିଲି? ହ୍ୟାଜ୍ ବିନ୍ ଇଟେନ୍ ଲେଖିଦେଲି। ତାପରେ ମୁଁ ଲେଖିଲି ମାଇ ବ୍ରେକଫାଷ୍ଟ, ସବଜେକ୍ଟଟା ଅବଜେକ୍ଟ କରିବି, ଅବଜେକ୍ଟଟା ସବଜେକ୍ଟ କରିବି। My breakfast has been eaten. କିଏ ଖାଇଲା? ଆଇର କ'ଣ ହେବ ପିଲେ? ଆଇର ଅବଜେକ୍ଟିଭ ଫର୍ମ, ଆଇର ଅବଜେକ୍ଟିଭ ଫର୍ମଟା କ'ଣ? ମି। ଆଇର ଅବଜେକ୍ଟିଭ ଫର୍ମ ହେଲା ମି। ତାହେଲେ ହେବ my breakfast has been eaten by me. My breakfast has been eaten by me.
Yeah, yes or no? So simple, so easy. Could you feed my dog? Suppose ଗୋଟେ ଏକ୍ଜାମ୍ପଲ୍ କ'ଣ ହେଲା? Could you feed my dog? Look at this. Could you feed my dog? Could you feed my dog? ଆଚ୍ଛା ପିଲେ, ଏଇଠି କ୍ୱେଶ୍ଚିନ୍ ଅଛି। ମୁଁ ତୁମକୁ କହିଛି, ଯେତେବେଳେ କ୍ୱେଶ୍ଚିନ୍ କରୁଥିଲି, କ'ଣ ହେବ? ମୋଡ଼ାଲ୍ ଅକ୍ସିଲାରୀ ଯେତେବେଳେ ହେବ, ମୋଡ଼ାଲ୍ ଅକ୍ସିଲାରୀ ଯେତେବେଳେ ଥିବ, କ'ଣ ହେବ? ସେ ମୋଡ଼ାଲକୁ ମୋଡ଼ାଲ ହିଁ ରହିବ, ମୋଡ଼ାଲ ମୋଡ଼ାଲ ହିଁ ରହିବ। Yes no? ତାହେଲେ ମୁଁ କ'ଣ କରିବି? କୁଡ଼କୁ could ଲେଖିଦେଲି, could. ତାପରେ କ'ଣ କରିବି? ଅବଜେକ୍ଟଟା ଆଣିବି ହେରି, my dog, my dog. Then modal ଥିଲେ କ'ଣ ହେବ? Could plus be plus V3, modal plus be plus V3. Structure କା? Modal plus be plus V3, yes no? ତାହେଲେ ଏଇଟା କ'ଣ ହେବ? Could my dog be, then fed, fed by you. Could my dog be fed by you? Yes or no? So simple. କେତେ କେତେ ଇଜି ନା ନାଇଁ ରେ ପିଲେ? କିଛିଟା ଷ୍ଟ୍ରକ୍ଚର ଭିତରେ ଗ୍ରାମରଟା କ'ଣ? Nothing. Grammar is nothing, it's a set of technique. Yes, no? କିଛିଟା ଟେକ୍ନିକ୍, କେବଳ ଟେକ୍ନିକ୍ ପ୍ରୟୋଗ କରିଦେଲେ grammar easy, very easy. Yes, no? ବର୍ତ୍ତମାନ ଆମେ ଟିକେ ଯିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍କୁ ଯିବା ପିଲେ। ଟିକେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଟିକେ ଦେଖିବା। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ବିଷୟରେ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଯେମିତି ସପୋଜ୍ ଗୋଟେ ସେଣ୍ଟେନ୍ସ ହେଲା। ପ୍ରଥମେ ତ ଜାଣିବା ଗୋଟେ ଜିନିଷ, ଯେମିତି "He said Ramesh is a good boy." Suppose ମୁଁ ଏକ୍ଜାମ୍ପଲ୍ ନେଲି, "He said Ramesh is a good boy." ଗୋଟେ ଗୋଟେ ଭିଡ଼ିଓରେ ଏତେ ଜିନିଷ କହିବା ପାଇଁ ଆଜି ଖାଲି ଜଷ୍ଟ ବେସିକ୍ ଜାଣିବା। ପରବର୍ତ୍ତୀ କେବେ ଆଉ ସମୟ ହେଲେ କ୍ଲାସ୍ କଲେ ମୁଁ କହିଦେବି ବେସିକ୍, ଆଉ ବେସିକ୍ ଗୁଡ଼ାକ କ'ଣ କ'ଣ। ଏବେ ତ 10 to 15 days normally class ସବୁ ବନ୍ଦ ରହିବ ପିଲେ। କ୍ଲାସ୍ ମାନେ ଭିଡ଼ିଓ ସବୁ, ଭିଡ଼ିଓ ଅପଲୋଡ଼ ହେବ, ଭିଡ଼ିଓ ଅପଲୋଡ଼ ହେବ, କିନ୍ତୁ ଲାଇଭ୍ କ୍ଲାସ୍ ବନ୍ଦ ରହିବ, କାରଣ ମୁଁ ଗାଁକୁ ଯିବାର ଅଛି। "He said Ramesh is a good boy." Ramesh is a good boy. ଏଠି କ'ଣ ଅଛି? ଏଇଟା ହେଉଛି, ୟାକୁ କହନ୍ତି ରିପୋର୍ଟିଂ ଭର୍ବ, ଆଉ ଏଇ ପାର୍ଟକୁ କହନ୍ତି ରିପୋର୍ଟେଡ଼ ସ୍ପିଚ୍। ଏଇଟା ହେଉଛି ରିପୋର୍ଟିଂ ଭର୍ବ, ଏଇଟା ହେଉଛି ରିପୋର୍ଟେଡ଼ ସ୍ପିଚ୍। Yes, no? ସବୁବେଳେ ମନେ ରଖିବା, ରିପୋର୍ଟିଂ ଭର୍ବ ଅନୁସାରେ ରିପୋର୍ଟେଡ଼ ସ୍ପିଚ୍ଟା ପରିବର୍ତ୍ତନ ହେଇଥାଏ। ରିପୋର୍ଟିଂ ଭର୍ବ ଅନୁସାରେ ରିପୋର୍ଟେଡ଼ ସ୍ପିଚ୍ଟା ପରିବର୍ତ୍ତନ ହେଇଥାଏ। This is the funda, this is the funda. ତାହେଲେ କ'ଣ ପରିବର୍ତ୍ତନ ହେଇଥାଏ ଆଉ କେମିତି ପରିବର୍ତ୍ତନ ହେଇଥାଏ? ଯେମିତି ଜଣେ ଲୋକ କହିଲା, ମୁଁ ବଜାରକୁ ଯାଉଛି। Ramesh is a good boy. ଜଣେ ଲୋକ କହିଲା, ମୁଁ ବଜାରକୁ ଯାଉଛି। ତମେ ଶୁଣିଲ, ତମେ ଆଉ ଜଣକୁ କହୁଛ, ତମେ ଆଉ ଜଣକୁ କହୁଛ। Yes no? ସେ କହିଲା ଯେ ସେ ବଜାରକୁ ଯାଉଛି। ଉକ୍ତି ଆଉ ପରୋକ୍ଷ ଉକ୍ତି। ପ୍ରତ୍ୟକ୍ଷ ଉକ୍ତି କହିଲେ କ'ଣ? ପ୍ରତ୍ୟକ୍ଷ ଉକ୍ତି କହିଲେ ମୁଁ ଯାହା କହିଛି, ମୁଁ ଯାହା ଶୁଣୁଛି। Yes no? ମୁଁ ଯାହା କହିଛି ସେଇଟା ପ୍ରତ୍ୟକ୍ଷ ଉକ୍ତି। ମୁଁ ଯାହା କହିଛି, ମୁଁ ସପୋଜ୍ କହିଲି, "I am a teacher, I am a teacher." ମୋ କଥାକୁ ଉତ୍କଳ ଶୁଣିଲା, ସେ କହିଲା, "Panda sir said I am a teacher." Yes no? ସେଟା ହେଲା ଡାଇରେକ୍ଟ ସ୍ପିଚ୍। ସେଟା କ'ଣ? ସେଟା ହେଉଛି ଡାଇରେକ୍ଟ ସ୍ପିଚ୍। ସେ କଥାକୁ ସେ ଯଦି ନିଜ ହିସାବରେ କହିବ, କ'ଣ ହେଲା? "Panda sir said that he was a teacher, he was a teacher." Panda sir କହିଲେ ଯେ ସେ ଜଣେ ଶିକ୍ଷକ ଥିଲେ। ହଁ, ଏଇଟା କ'ଣ ହେଇଗଲା? ଏଇଟା ହେଲା ଇନଡାଇରେକ୍ଟ ସ୍ପିଚ୍, ପରୋକ୍ଷ ଉକ୍ତି। କଥା ବୁଝିଗଲା ତ? ଏଇଟା ଥିଲା ପ୍ରତ୍ୟକ୍ଷ ଉକ୍ତି ଆଉ ପରୋକ୍ଷ। ଜଣଙ୍କର କଥାକୁ କିଛି ପରିବର୍ତ୍ତନ ନ କରିକିରି କହିବାଟା, ସେଟା ହେଲା ପ୍ରତ୍ୟକ୍ଷ ଉକ୍ତି। ଆଉ ଜଣଙ୍କର କଥା ଶୁଣିକି ତାକୁ ନିଜ ହିସାବରେ ପରିବର୍ତ୍ତନ କରିକି କହିବାଟା, ସେଟା ହେଲା କ'ଣ? ପରୋକ୍ଷ ଉକ୍ତି। Yes no? ତ ଏଠି କ'ଣ ହୁଏ? ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ କିମ୍ବା ପାଷ୍ଟ ଟେନ୍ସରେ ଥାଏ, ତାହେଲେ ରିପୋର୍ଟେଡ୍ ସ୍ପିଚ୍ରେ ଟେନ୍ସର ପରିବର୍ତ୍ତନ ନର୍ମାଲି ହୁଏ ନାହିଁ। କ'ଣ ହୁଏ? ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ କିମ୍ବା ଫ୍ୟୁଚରରେ ଥାଏ, ତାହେଲେ ଏପଟେ ଯେଉଁ ରିପୋର୍ଟେଡ୍ ସ୍ପିଚ୍ ଥିବ, ଏଥିରେ ଟେନ୍ସର ପରିବର୍ତ୍ତନ ହୁଏ ନାହିଁ। The tense remain same. But ଯଦି ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥାଏ, ଏପଟେ ଯଦି ପ୍ରେଜେଣ୍ଟ ଟେନ୍ସ ଥିବ, ସେଇଟା କରେସ୍ପଣ୍ଡିଂ ପାଷ୍ଟକୁ ଚେଞ୍ଜ ହେଇଯିବ। ଯଦି ଫ୍ୟୁଚର ଥିବ, ସେଇଟା ବି will, shall ଯାହା ଥିବ, ସେଇଟା ତାର ଷ୍ଟ୍ରଙ୍ଗ ଫର୍ମକୁ କନଭର୍ଟ ହେଇଯିବ। ଠିକ୍ ଅଛି ପିଲେ, ଆଜି ପାଇଁ ବେସିକ୍ ଏତିକି ଥିବ, ଏତିକି ବେସିକ୍ ହିଁ ଜାଣିବା ଆଜି। ନେକ୍ସଟ କ୍ଲାସ୍ରେ ବାକି ସବୁ ଆଲୋଚନା କରିବା।